ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା ଆମର ଭାଣିଜୀଙ୍କର ସବୁ ସଜବାଜ ଯାଉଛି ଶାଶୁ ଘରକୁ ତାଙ୍କର, ସେସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଓ ପିକେ ଦାସର ଅଛି ଆଜି। କେତେଟା ବେଳୁ ଆଇବା ପାଇଁ କହିବି କହ? ନା ତୁ ଯିବୁନୁ? ତୁ ଅଫିସ ଯିବୁନୁ କହୁଛୁ ତ କହିବି।
ପାଣି ଦଉଛୁ କି ମଶା? କେତେ ପାଣି ଦଉଛ?
କଣ ହେଲା ପୁଅ?
କେତେ ପାଣି ଦଉଛ?
ତା ମନକୁ ପାଉନି।
ନାଇଁ, ଏରା କଣ?
ହଉ ହଉ।
ଏବେ ତ ଆମର ମିଠା କରା ଚାଲିଛି ରାତିରେ। ଦେଖି ନିଅନ୍ତୁ ସମସ୍ତେ କେତେ ପ୍ରକାର ମିଠା କରାହେଇଯାଇଛି ଆମର ଭାଣିଜୀର ସଜରେ ସବୁ ଦେବା ପାଇଁ। ସବୁ ମିଠା ତ ଆପଣମାନଙ୍କୁ ବି ମୁଁ ଦେଖେଇ ସାରିଲିଣି। ଆଉ ଚାଲନ୍ତୁ ଏବେ ଯିବା ସେପଟେ। ତ ଆମର ଆଜି ବେଦୀ ମଧ୍ୟ ବନ୍ଧା ହେଉଛି। ଛାତ ଉପରେ ତ ସବୁ ମିଠା ବନଉଛନ୍ତି କାରିଗରମାନେ। ତ ଆହୁରି ସଜା ଚାଲିଛି। ଅଟା ଦଳିକି ରଖିଛନ୍ତି, ଆହୁରି କେତେ କ'ଣ କରିବେ ମିଠା। ତ ଏବେ ରାତି ସାରା ବୋଧେ କରିବେ ଏମାନେ। ଆଉ ଏବେ ତ ଏମାନେ ରାତି ସାରା ବୋଧେ ମିଠା ବନେଇବେ। ଆଉ ମୁଁ ତ ଏବେ ଭିଡ଼ିଓ ଆଉ ବନେଇ ପାରିବିନି। ସକାଳକୁ ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସଜାଯାଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ସକାଳ ହେଇଯାଇଛି। ଦେଖନ୍ତୁ ରସଗୋଲା, ଗୋଲାପଜାମ ଆଉ ତାଡ଼ିଆ ଆଉ ଏସବୁ ମିଠା ତ ଆପଣମାନଙ୍କୁ ଆଗରୁ ଦେଖେଇଛି। ଆଉ କଦଳୀ ଖାନ୍ତି, ଏସବୁ ମିଠା ଭାର ଏତିକ ଯାଉଛି। ଆଉ ସେପଟେ ଚାଲନ୍ତୁ, ଆରପଟେ ଛାତ ଉପରେ ଦେଖାଉଛି। ସେପଟେ ସବୁ ସଜ ଲଦା ହେଉଛି, ଝିଅକୁ କ'ଣ କ'ଣ ଦିଆହେଉଛି ଦେଖି ନିଅନ୍ତୁ। ଏଠି କାଠ ସଜ ଥୁଆ ହେଇଛି ଆଉ ଏଠି ଟ୍ରକ୍ ଥୁଆ ହେଇଛି। ଦୁଇଟା ଟ୍ରକ୍ ଆଣା ହେଇଛି। ଦୁଇଟା ଟ୍ରକ୍ରେ ଆମର ଜିନିଷ ଦିଆହେବ। ଆଉ ଦେଖନ୍ତୁ ଖଟ ବୁହାଉଛି। ସବୁ ଝିଅକୁ ଯେମିତି ଦିଆଯାଏ, ଓଡ଼ିଆ ଘର ରୀତିନୀତିରେ ଯେମିତି ସଜ ଦିଆଯାଏ, ଆମ ଘରେ ବି ସେମିତି ଆମ ଭାଣିଜୀକି ଦିଆହେଉଛି ସଜ। ଆଉ ଅଧିକ କିଛି ନାହିଁ। ଦେଖି ନିଅନ୍ତୁ, ଏଠି ସବୁ ସଜ ବି ଥୁଆ ହେଇଗଲାଣି ଆମର ଆଣିକି। ଏମିତି ହିଁ ସଜ ଆମର ଦିଆହେଉଛି। ଆଉ ଆଜିକାଲି ତ ବାହାଘର ସମସ୍ତେ ଦିଅନ୍ତି ଏସବୁ। ଆଉ କ'ଣ ଆଜି ଆପଣମାନଙ୍କୁ ମୁଁ ଆଉ ଦେଖେଇବି? କିଛି ନ୍ୟୁ ଜିନିଷ ତ ନାହିଁ, ସବୁ ଏମିତି ହିଁ ଜିନିଷ ସମସ୍ତେ ଦିଅନ୍ତି। ଆମ ଭାଣିଜୀକି ବି ଆମର ଏମିତି ଦିଆଯାଉଛି, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ତାଙ୍କ ମାମୁଁ ଆଲମିରା ବୋହି ବୋହି ଆଣୁଛନ୍ତି। ଆଉ ଦୁଇ ଜଣ ଲୋକ ବି ମିଶିକି ଆଲମିରା ବୋହି ବୋହିକି ଆଣୁଛି ଥୋଉଛନ୍ତି। ମାମୁଁଙ୍କର ପୁରା ହାଲିଆ ହେଇଗଲେଣି ବୋହି ବୋହିକା। ଆଉ ଆଦିତ୍ୟ ବି ଏଠି ବୋହୁଛି, ମୋ ଭଣଜା ବି ବୋହୁଛନ୍ତି, ମଝିଆ ନଣନ୍ଦଙ୍କର ପୁଅ ଏଇଠି ଦେଖନ୍ତୁ। ତ ଗାଡ଼ିରେ ସବୁ ଜିନିଷ ଲଦା ଆରମ୍ଭ ହେଇଗଲାଣି। ଗାଡ଼ିରେ ସବୁ ଜିନିଷ ଲଦି ଦେବେ। ଦେଖି ନିଅନ୍ତୁ, ଏ ତିନି ଜଣ ଯିବେ ଆଜି ଭାର ଗାଡ଼ିରେ।
ଘରେ ମୁଁ କହିପାରିବିନି ଆଉ। ସାଙ୍ଗେ ସାଙ୍ଗେ ଡିଆସିଲ ନେଇକି
ଏଇଟା ଚେପା ମୋବାଇଲ।
ଆମ ମାମୁଁ ବହୁତ ଗୁଡ଼ିଏ କାମ କରୁଛନ୍ତି କାଲି, ତେଣୁକରି ସେ ଥକି ଯାଇଛନ୍ତି, କିଛି ବି କରୁନାହାନ୍ତି ଟୋଟାଲି।
ମାମୁଙ୍କର ରୋଷ୍ଟ କରୁଛି।
କିଛି ବି କିଛି ନୁହଁ।
କିଛି କରିନାହାନ୍ତି, ଖାଲି ହାଲିଆ ହେଇକି କହୁଛନ୍ତି ଗୋଡ଼ ଖସି।
ସେ ଖାଲି ଚାଲିକି ହାଲିଆ ହେଇଯାଇଛନ୍ତି, କିଛି ଟେକା ବୁହା କରୁନାହାନ୍ତି।
ଚାଲିନାହାନ୍ତି, ମୁଁ ସେ କାରରେ ବସି ବସି ଯାଇଛନ୍ତି।
ସେଇଆ।
ଏଇ ଗୋଟେ ଯିବୁନ, କାଲି ଗୋଟେ ଯିବୁ।
ହଉ, ତମ ଶ୍ୱଶୁର ଗୋଡ଼ଟା ଗୋଡ଼ ମୋର।
ତୁ 200 ଟଙ୍କା ଦେବୁ ଆଜି।
ଏଇଠି ରେ ଅଷ୍ଟମୀ ପାଇଁ ରେଡି। ଆ ହାଏ କଲୁ, ହାଏ କଲୁ।
ମୋବାଇଲ ନବ?
ମୋବାଇଲ, ମୋବାଇଲ ନେବୁ? ହାଏ କଲୁ।
ମାମୁଁ ଟିକେ ମୋଡ଼ିଦବା, ଆସେ ଟୁକୁନୁ, ଆସେ ଟିକେ ମୋଡ଼ିଦବା।
ହଁ, ତାଙ୍କର ହାଲିଆ ଲାଗିବ, ତାଙ୍କ ଦେହ ତ ଯିବନି।
ହାତଟା, ହାତ ଟିପି ଦେ, ହ୍ୟାଣ୍ଡସେକ୍ କରନା।
ଦେଖନ୍ତୁ ତାଙ୍କ ମାମୁଁଙ୍କୁ, ମାନେ କିଛି କାମ କରିନାହାନ୍ତି, ଯାଇକି ଆସିକି ଭୋଜି ଖାଇକି
ମାମୁଁ ଆଜି ପୁରା ହାଲିଆ ହେଇଯାଇଛନ୍ତି କରି କରି।
ତାଙ୍କ ଦେହ ତ ଯିବନି, ତାଙ୍କୁ ଗୋଡ଼ ଚିପା ହେଉଛି, ଲାଗି ପଡ଼ିଲେ।
କିଛି କାମ କରିନାହାନ୍ତି, ମୁଁ ଜାଣିଛି।
ହାଏ କର। ଦେଖନ୍ତୁ, ଲାଗି ପଡ଼ିଛନ୍ତି ଏଇଠି ମାମୁଁର ଗୋଡ଼ ଚିପିବା ପାଇଁ। ଏଠି ଝିଅ ମଝିରେ ବଇଛି ଆଉ ଦି ଭାଣିଜୀ ଦିପଟେ ଗୋଡ଼ ଚିପାରେ ଲାଗିଛନ୍ତି। ଆରେ ପିଲେ, କାହିଁକି ଗୋଡ଼ ଚିପୁଛ?
ସେ କାଲି ଚାଲି ଚାଲି ଟିକେ ହାଲିଆ ହେଇଯାଇଛନ୍ତି ତ।
ଚାଲେ କଣ ଚାଲି ଚାଲି ହାଲିଆ? କୁଆଡ଼େ ଯାଇଥିଲେ କି? ଯାଇଥିଲେ କି କାଲି?
ଦିଦି ଘରକୁ ଭାର ନେଇକି ଯାଇଛି।
ଭାର ନେଇ କ'ଣ କାମ କରୁଥିଲେ ଇଏ?
କିଛି ଟେକି ନାହାନ୍ତି, ଖାଲି ଟିକେ ଚାଲିଛନ୍ତି ଯୋଉ ହାଲିଆ ଲାଗେ।
ଓହୋ, ଚାଲି ଚାଲି ହାଲିଆ।
ବସି ବସିକି ବି ହାଲିଆ। ସେ ମିଟିଏଟର ନା, ତାଙ୍କେ କେହି ଟେକିବାକୁ କହିନାହାନ୍ତି।
ଓହୋ।
ହାଲିଆ ହେଇଯାଇଛନ୍ତି ଟିକେ।
ଏଇ ଦେଖ।
ନା, ବସି ବସି ହାଲିଆ ହେଇନା। ନାଇଁ ମ, ଆଉ କଣଟା କରୁଛନ୍ତି ଲକ୍ଷ୍ମୀ।
କାହାକୁ? ଆରେ ପୁଅ ଚେରୁ, ଏଠି ଆଉ ଜଣେ ଭାଣିଜୀ ଦେଖନ୍ତୁ ଏଠି, ହାଇ କର। ଇଏ ବି ଜଣେ ଭାଣିଜୀ ଆଉ ବଡ଼ ନଣନ୍ଦଙ୍କର ତାଙ୍କ ଭାଣି, ନିଜ ଭାଣିଜୀ ଝିଅ ଆସିଛନ୍ତି ଆମର।
ଆଉ ଇଏ ତ ଡୁଗୁଲାକୁ ଦେଖେଇଥିଲି କାଲି, ଆମ ବଡ଼ ନନ୍ଦଙ୍କର ପୁତୁରାର ପୁଅ ନାତିଆ ହବ ଇଏ। ସେ ଖାଲି ମୋବାଇଲ ଭିଡ଼ିଓ ପାଇଁ ହେଉଛି, ଭିଡ଼ିଓ କଲାବେଳେ। ଆମର ପୁଅ ହେଇଠି, ପୁଅ ହାଇ କର। ଆଜି ହେଉଛି ଅଷ୍ଟମୀ, କିନ୍ତୁ ଡ୍ରେସ୍ କିଏ ବି ପିନ୍ଧୁନାହାନ୍ତି।
ଭାର ଗଲା ଆଉ ଆପଣମାନେ ଦେଖିଲେ ମାମୁଁ କେତେ ହାଲିଆ ହେଇଯାଇଛନ୍ତି ଆଉ ପିଲାମାନେ ଗୋଡ଼ ଚିପୁଛନ୍ତି। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ରହୁଛି, ବାଏ ବାଏ।